ଛେନାରୁ ତିଆରି ରସଗୋଲା ତ ଆଗରୁ ଆପଣମାନେ ଅନେକ ଦିନ ଖାଇଥିବେ ନିଶ୍ଚିତ, କିନ୍ତୁ ସୁଜିର ତିଆରି ରସଗୋଲା ଖାଇଛନ୍ତି କି? ଯେତେବେଳେ ତ ଆପଣମାନଙ୍କର ମିଠା ଖାଇବାକୁ ଇଚ୍ଛା ହେବ, ଆପଣମାନେ ବିନା ଛେନାରେ ବି ଘରେ ମାତ୍ର ଗୋଟେ କପ୍ ସୁଜିରେ ପୁରା ପରିବାର ପାଇଁ ରସଗୋଲା ବନେଇକି ରେଡ଼ି କରିପାରିବେ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ, ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ। ସୁଜି ରସଗୋଲା ବନେଇବା ପାଇଁ ଚାଲନ୍ତୁ ଆମେ ପ୍ରଥମେ ଶିରା ରେଡ଼ି କରିନେବା। ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ ଡିସ୍ରେ ଦେଇଦେଇଛି ଗୋଟେ କପ୍ ଚିନି, ସେଇ ସେମ୍ କପ୍ରେ ଦେଇଦେବା 2 କପ୍ ପାଣି। ପାଣି ଦେଇସାରିଲା ପରେ ପାଣିକି ଆଉ ଚିନିକି ଭଲ ଭାବେ ଗୋଳାଇବା। ଫ୍ଲେଭର୍ ପାଇଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେବା। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ନେବା। ଚିନିକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଚିନି ଆମର ପାଣି ସାଙ୍ଗରେ ବହୁତ ଭଲ ଭାବେ ମିଶି ଯାଇଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ନର୍ମାଲ ଆମର ଚିନିଟା ମେଲ୍ଟ ହେଇଯିବ, ହାତକୁ ଆମର ଅଠା ଟାଇପ୍ର ଲାଗିବ। ଶିରାକୁ ବନେଇକି ରେଡ଼ି କରି ନେବା। ଏବେ ଆମେ ଗ୍ୟାସକୁ କାଢ଼ିକି ସାଇଡ଼୍ କରି ନେବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଇ କଡ଼େଇରେ ଦେଇଦେଉଛି 3 କପ୍ କ୍ଷୀର। କାହିଁକି ନା ଏଇ କପ୍ରେ ମାପିକି ନେବି ଗୋଟେ କପ୍ ସୁଜି, ସେଥିପାଇଁ 3 କପ୍ କ୍ଷୀର ନେଉଛି। ଆପଣ ସୁଜିର କ୍ୱାଣ୍ଟିଟି ହିସାବରେ କ୍ଷୀର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଚିନି ମୁଁ ଏଠି 4 ଚାମଚ ଦେଉଛି। ଚିନି ଦେଲେ କ'ଣ ହେବ ନା ରସଗୋଲା ଭିତରଟା ଆମର ମିଠା ଲାଗିବ। ଏଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଉଛି, ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏଠି ମୁଁ ସିଝା କ୍ଷୀରକୁ ନେଇଥିଲି, ଆପଣ ଚାହିଁଲେ କଞ୍ଚା କ୍ଷୀରକୁ ସିଝେଇକି ବି ଦେଇପାରିବେ। ଏହି ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ୟାକୁ ଭଲ ଭାବେ ଗୋଳାଇବେ। ଏଠି ଆମ do ready ହେଇଗଲା। ଏବେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେବା। ଏଇ ଡୋରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ କ'ଣ କରିବା ନା ଗରମ ଥିବା ଅବସ୍ଥାରେ ହାତରେ ଟିକେ ପାଣି ହାତ ହେଇକି ଆକୁ ଟିକେ ଭଲ ଭାବେ ଚକଟି ନେବା। ଏଇଠି ଦେଖନ୍ତୁ, ଭଲ ଭାବେ ଚକଟି ନେଇ ହାତରେ ଟିକେ ତେଲ ଲଗେଇକି ତାପରେ ଆପଣ ଯେଉଁ ସାଇଜ୍ର ଆପଣ ରସଗୋଲା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଡୋକୁ ହାତରେ ନେବେ। ଆକୁ ଏମିତି ଗୋଲ ଗୋଲ କରିକି ଗୋଟେ ଗୋଲ ରସଗୋଲା ସେପ୍ ଦେଇଦେବେ। ଠିକ୍ ଯେମିତି ଆମେ ରୁଟି ବନେଇଲା ବେଳେ ଗୁଳା ପ୍ରସ୍ତୁତ କରିଥାଉ, ସେଇଭଳି ଗୋଲ କରିକି ରଖିନେବେ। ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଆଉ ଗୋଟେ ରସଗୋଲା ବନେଇକି ଦେଖାଉଛି। ଦେଖନ୍ତୁ, ଆକୁ ବନେଇବା କେତେ ସହଜ, କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଏଠି କିଛି ରସଗୋଲାକୁ ରେଡ଼ି କରି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗଢ଼ିକି ରଖିଥିବା ସୁଜି ରସଗୋଲାକୁ ଏମିତି ଗୋଟି ଗୋଟି କରିକି ସାଇଜରେ ଦେଇଦେବା। ଆପଣଙ୍କ ଡିସ୍ରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ସବୁ ରସଗୋଲା ଦେଇସାରିଲା ପରେ ଏବେ ୟାକୁ କଭର୍ କରି ନେବା। ଏଠି ଦେଖନ୍ତୁ, ପାଖାପାଖି 7-5 ମିନିଟ୍ ହେଇଗଲାଣି। ମୁଁ ଏଠି କଭର୍ କାଢ଼ିକି ଚେକ୍ କରି ନେଉଛି। ଦେଖିପାରୁଥିବେ, ରସଗୋଲା ଆମର ସାଇଜରେ ଡବଲ୍ ହେଇଯାଇଛି, ରସଗୋଲା ଆମର ଭଲସେ ଫୁଲି ଯାଇଛି। ଏବେ ୟାକୁ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ନେବା ଆଉ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ସୁଜି ରସଗୋଲା ବନିକି ରେଡ଼ି ହେଇଯାଇଛି। ଆକୁ ଆପଣ ଥଣ୍ଡା କରିକି ସର୍ଭ କରିବେ, ନହେଲେ ବିଲକୁଲ ଟେଷ୍ଟ ଲାଗିବନି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।